ଜଗନ୍ନାଥ ପରିଷଦ ସଫେଇ କର୍ମଚାରୀ ସଂଘ ପକ୍ଷରୁ ଅନେକ ଦାବି ଓ ସମସ୍ୟାକୁ ନେଇ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। କର୍ମଚାରୀମାନେ ଠିକ୍ ଭାବେ ମାସିକ ବେତନ ପାଉନାହାନ୍ତି, ଜାତିଗତ ପ୍ରମାଣପତ୍ର ନଥିବାରୁ ସେମାନଙ୍କ ପିଲାମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ ୱାର୍କ ଚାର୍ଜ କରାଯାଉ, ସଫେଇ କର୍ମଚାରୀମାନଙ୍କୁ ସଫେଇ ସାମଗ୍ରୀ ସହ ଇପିଏଫ୍ ବ୍ୟବସ୍ଥା ତୁରନ୍ତ କରାଯିବା ପାଇଁ କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଦେଖାକରି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳ ସମସ୍ତ ସମସ୍ୟାକୁ 7 ଦିନ ଭିତରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପୁରୀ ପୌର କର୍ମ ସଂସ୍ଥାର କର୍ମଚାରୀମାନେ ଏବଂ ସଫେଇ କର୍ମଚାରୀମାନେ ଏକାଠି ହେଇକରି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ତାଙ୍କୁ ଦୁଃଖ ଜଣାଇବାକୁ। ଆଗାମୀ ଦିନରେ ଆନ୍ଦୋଳନ ପୂର୍ବରୁ ଘରର ମୁରବୀ ହିସାବରେ ଆମେ ତାଙ୍କୁ ଜଣାଇଦେଲୁ, ମାସିକ ବେତନ ଠିକ୍ ପ୍ରଥମ ସପ୍ତାହରେ ଦିଆଯିବା ପାଇଁ, ପିଲାମାନଙ୍କ ପାଠପଢ଼ା ପାଇଁ ଜାତିଗତ ପ୍ରମାଣପତ୍ର ପାଉନୁ, ଆମ ପାଖରେ ପଟ୍ଟା ନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛୁ, ସପ୍ତମ ବେତନ କମିଶନ ସହିତ ଏରିୟର ବକେୟା ଦରମା ଆମକୁ ଦିଆଯାଉ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ୱାର୍କ ଚାର୍ଜ କରାଯାଉ, ୱାର୍କ ଚାର୍ଜ ଟେମ୍ପୋରାରୀ ଥିବା କର୍ମଚାରୀଙ୍କୁ ପରମାନେଣ୍ଟ କରାଯାଉ, ସ୍ଥାୟୀ କରାଯାଉ। ପୁରୀ ପୌର ସଂସ୍ଥାରେ ଅଧିକ ସଫେଇ କର୍ମଚାରୀ ନିଯୁକ୍ତି କରାଯାଉ। ପୁରୀ ବିଶ୍ୱସ୍ତରୀୟ ହେଉଛି, ଅଧିକ ସଫା ଦରକାର, ସ୍ୱଚ୍ଛତା ଦରକାର, ତେଣୁକରି ସେଇଟା କରାଯାଉ। ପ୍ରତି ମାସରେ ସଫେଇ କର୍ମଚାରୀମାନଙ୍କୁ ଡ୍ରେସ୍, ଶୀତ ବସ୍ତ୍ର, ସାନିଟେସନ୍ ଏବଂ ରେନିକୋଟ୍ ଇତ୍ୟାଦି ଯୋଗାଇ ଦିଆଯାଉ। ଇପିଏଫ୍ 15 ବର୍ଷ ହେଲାଣି କଟା ହେଉନି, ବେଆଇନ ଭାବରେ ଇପିଏଫ୍ କାଟୁନାହାନ୍ତି, ତାକୁ କରାଯାଉ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।